ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଟୁନା ଭାଇ ବ୍ୟାକ୍ ପଏଣ୍ଟ। ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କଲି। ଦେଖନ୍ତୁ, ଦେହ ଟିକେ ଖରାପ ଥିଲା, ଦେହ ଭଲ ହେଇଗଲା ଟିକେ। ଆସି କାମକୁ ଆସିଛି। ମୋତେ ତ ଡକ୍ଟର କହିଛି କମ୍ କାମ କରିବା ପାଇଁ, କିନ୍ତୁ ଆସିଛି ଆଉ କମ୍ କମ୍ କାମ କରିବା। ଦେଖନ୍ତୁ ଆଜି କ'ଣ କ'ଣ ଆମ ଗ୍ୟାରେଜରେ କାମ ହେଉଛି। କେଉଁଠୁ ସାର୍ ଆଇଥିଲ?
ସମସ୍ତଙ୍କୁ ନମସ୍କାର ଭାଇ, ମୁଁ ଅନୁଗୁଳ ଆସିଥିଲି ଆଉ ଭାଇଙ୍କ ଭିଡ଼ିଓ ଦେଖିକିରି ଆଉ ଗାଡ଼ି ମୋର ପିଷ୍ଟନ କାମ ମାଗୁଛି। ଭାଇ କହିଲେ କମ୍ ପଇସାରେ ହେଇଯିବ। ଯାହା ମୋତେ ବି ଖୁସି ଲାଗିଲା। ଭାଇ, ମୁଁ ଏତେ କିଛି କହିପାରେନି, ଯାହା ଭଲ ଲାଗିଲା। ଭାଇ କହିଲେ କମ୍ରେ ବି ହେଇଯିବ କାମ, ଆଉ ମୋ ସୋରୁମ୍ ନେଇଥିଲେ ଅଧିକା ପଇସା ଲାଗିଥାନ୍ତା ଆଉ।
ସାର୍ଙ୍କର କ୍ରାଙ୍କଟି ସାଉଣ୍ଡ ଖାଲି କେଡ଼ି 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 ହେଉଥିଲା ଆଉ ଧୁଙ୍ଗୁରା ଗବ ଗବ ବାହାରୁଥିଲା, ଇଞ୍ଜିନ୍ ମୋବିଲ ନଥିଲା। ଏଣୁକରି ତାଙ୍କର ଖୋଲା ଯାଉଛି, ଟାଇମ୍ ଚେନ୍ ଲଗେଇ ଗାଡ଼ି ସ୍ମୁଥ୍ ସାଉଣ୍ଡ କରିକି ଦେବା, ଯେତିକି କମ୍ରେ ହେବ କରିବା। ଚାଲନ୍ତୁ ଦେଖିବା ଇଞ୍ଜିନ୍ କେମିତି ଖୋଲା ହେଉଛି। ପିଲାମାନେ ଆମର ତ ଇଞ୍ଜିନ୍ ଖୋଲୁଛନ୍ତି। ଅପି ଏଫ୍ଟା ବଇ ଅପି ହାଇ କରିଦେଲୁ। ଅପି ହେକା ସବୁ ଖୋଲୁଛନ୍ତି ଇଞ୍ଜିନ୍। ଏସବୁ ତାକୁ ଖୋଲା ହେଉଛି ଇଞ୍ଜିନ୍ ହେଲା। ସିପନ କୁଆଡ଼େ ପଳେଇଲା? ଇଏ ଆମର ହେଲା ରୋଷେଇଆ ପ୍ଲସ୍ କାମ କରୁଛି। କାମ ଶିଖିଗଲାଣି ଆଉ ପଞ୍ଚର ଫଞ୍ଚର। ଆଉ ସାର୍ଙ୍କର ଏଇ ଗାଡ଼ିଟି କାମ ହେଉଛି।
ଇଞ୍ଜିନ୍ ଖୋଲିଲା ପରେ ଆମେ ଦେଖିଲୁ ବୋର୍ ପିଷ୍ଟନ ଚାଞ୍ଚି ଦେଇଛି, ପୁରା ତ ଗାର ହେଇଯାଇଛି। ଆଉ ଏଣୁକରି ଆମେ ବୋର୍ ପିଷ୍ଟନ ନୂଆ ଲଗେଇବା ପାଇଁ ଚିନ୍ତା କଲୁ। ସାର୍ ବି ରାଜି ହେଲା। କ୍ରାଙ୍କ କନେକ୍ଟ ବି ଚାଲିଥିବାରୁ କ୍ରାଙ୍କ ବି କାମ କରିଦେଲୁ, କାରଣ ନୂଆ ଲଗେଇଲେ 4000 ଖଣ୍ଡେ ପଡ଼ିଯିବ। ଆମେ ରିପେୟାରିଂ କରିଦେଲୁ, କମ୍ ପଇସା ଯେମିତି କାମ ହେବ। କ୍ରାଙ୍କ କନେକ୍ଟ ବି ନୂଆ ଲାଗିବ ଆଉ ମେନ୍ ବେରିଂ ବି ନୂଆ ଲାଗିବ। ଲାଗିଲେ ପୁଣି ଗାଡ଼ି ରାଇଁ ରାଇଁ ଚାଲିବ। ଏଣୁକରି ଇଞ୍ଜିନ୍କି ଖୋଲିଦେଲୁ, କ୍ରାଙ୍କ ବି ନୂଆ ଫିଟିଂ କରିଦେଲୁ। ତାପରେ ଭାଲକୁ ଆମେ ସେଟ୍ କଲୁ, ଭାଲ ଉପରେ ଭାଲ ସିଲି ଦେଲୁ, ତାପରେ ପୁଣି ସ୍ପ୍ରିଙ୍ଗ ଦେଲୁ, ତାପରେ ପୁଣି ଲକ୍ ଦେଲୁ। ଆଉ ପୁଲରରେ ଟାଇମ୍ ଲାଗିବ ବୋଲି ଆମେ ହାତରେ ଭାଲ ଲକକୁ ଚାପିକି ପ୍ରେସ୍ କରିଦେଲୁ ଆଉ ଭାଲକୁ ଫିଟିଂ କରିଦେଲୁ। ଦେଖନ୍ତୁ କି ବାଗରେ ହେଉଛି, ଖାଲି ତ ସୁର କରିବ ଆଉ ଚାପିଦେଲେ ସରିଲା। ଭାଲ ପୁଲର ଲଗେଇଲେ ବହୁତ ଟାଇମ୍ ଲାଗିବ, ଏଣୁକରି ସାଙ୍ଗେ ସାଙ୍ଗେ କାମ ସରିଲା। ଥରେ ଏମିତି ଚାପିଦେଲେ ଭାଲ ଫିଟିଂ ହେଇଯିବ। ତାପରେ ଛୋଟ ଭାଲକୁ ବି ନେଲୁ, ତାପରେ ଭାଲ ସିଲ୍ ଦେଲୁ, ତାପରେ ପୁଣି ସ୍ପ୍ରିଙ୍ଗ ଦୁଇଟି ଦେଲୁ। ଦେଲା ପରେ ହାଲକା ଟିକେ ଗ୍ରୀସ୍ ଦେଲୁ ଆଉ ଲକ୍କୁ ଲଗେଇକି ସେଣ୍ଟର କରିଦେଲୁ। ପୁଣିକି ପ୍ରେସ୍ କରିକି ତାକୁ ଚାପିଦେଲୁ। ପୁଣି ବାଗରେ ଭାଲ ଫିଟିଂ ହେଇଗଲା। ଦୁଇଟିକି ଭାଲ ଫିଟିଂ ହେଲା ପରେ ତାପରେ ହାଲକା ଏମିତି ପ୍ରେସ୍ କରିକି ଦେଖେଇଦେଲୁ। ତାପରେ ଆମେ ବୋର୍ ପିଷ୍ଟନକୁ ଆଣିଲୁ, ଅରିଜିନାଲ ବୋର୍ ପିଷ୍ଟନ ଲଗେଇବା। ଏଣୁକରି ଖୋଳକୁ ଚିରିଲୁ, ତାପରେ ବୋର୍ ପିଷ୍ଟନକୁ କାଢ଼ିଲୁ ଆଉ ଜରିକି କାଢ଼ି ଦେଇକି ପିଷ୍ଟନକୁ ଧୀରେ ଧୀରେ ବୋରରୁ କାଢ଼ିଲୁ। କାଢ଼ିଦେଲା ପରେ ଦେଖିଦେଲୁ ଆମେ ଚେକ୍ କରିବା ପାଇଁ। ରିଙ୍ଗ ତ ଫାଷ୍ଟରୁ ଫିଟିଂ ହେଇ ଆସୁଛି, ଖାଲି ଆମେ ଦେଖିଦେବା କଥା କେଉଁ ପଟ ରିଙ୍ଗ କେଉଁ ପଟିକି ଲାଗିବ। ଏଣୁକରି ପ୍ରଥମ ରିଙ୍ଗ ସାଇଲେନ୍ସର ପଟିକି ରହିବ, ସେକେଣ୍ଡ ରିଙ୍ଗ କାର୍ବୋରେଟର ପଟିକି ରହିବ, ଥାର୍ଡ଼ ରିଙ୍ଗ ଲେଫ୍ଟ ସାଇଡ଼ ସାଇଲେନ୍ସର ପଟିକି ରହିବ, ତାର ଫୋର୍ ରିଙ୍ଗ ରାଇଟ୍ ସାଇଡ଼ ସାଇଲେନ୍ସର ପଟିକି ରହିବ ଷ୍ଟଡ଼, ତାପରେ ସ୍ପ୍ରିଙ୍ଗ ରିଙ୍ଗ କାର୍ବୋରେଟର ପଟିକି ରହିବ। ତାପରେ ପିଷ୍ଟନକୁ କ୍ରାଙ୍କନ ଟିପରେ ସେଣ୍ଟର କରିକି ଲଗେଇଦେଲୁ। ତାପରେ ଗଜନ ପିନ୍କି ବି ଗଳେଇ ଦେଲୁ। ତାପରେ ପୁଣି ଲକ୍ ଲଗେଇଦେଲୁ। ଲକ୍ ଲଗେଇଲା ପରେ ବୋର୍ ପ୍ୟାକିଂ ହାଲକା ଟିକେ ଅଠା ଦେଇକି ଲଗେଇଦେଲୁ ଆଉ କୋନ୍କୁ ବି ଲଗେଇଦେଲୁ। ଲଗେଇଲା ପରେ କୋନ୍କୁ ବାଲାନ୍ସ କରିକି ଲଗେଇକି ପୁଣି ରିଙ୍ଗ କେମିତି ଲାଗିବ ବତେଇଦେଲୁ। ଆଉ ଥରେ ଶୁଣି ରଖନ୍ତୁ, ପ୍ରଥମ ରିଙ୍ଗ ତଳକୁ, ସେକେଣ୍ଡ ରିଙ୍ଗ ଉପରକୁ, ଥାର୍ଡ଼ ରିଙ୍ଗ ବାଁ ସାଇଡ଼ ଷ୍ଟଡ଼ ସାଇଲେନ୍ସର ପଟିକି, four ring stud right side silencer ପଟିକି, ଆଉ ଅଏଲ୍ ରିଙ୍ଗଟା ଉପର ପଟିକି, ମାନେ ଇନ୍ ପଟିକି, କାର୍ବୋରେଟର ପଟିକି। ତାପରେ ହାଲକା ଟିକେ ବୋରରେ ମୋବିଲ ଦେଲୁ ଆଉ ପିଷ୍ଟନରେ ମୋବିଲ ଦେଇକି ଧୀରେ ଧୀରେ ତାକୁ ଗଳେଇ ଦେଲୁ। ଦେଖନ୍ତୁ, ବାଗରେ ଗଳେଇବା, ହଲେଇ ହଲେଇ ଟିକେ ଗଳେଇବା, ନହେଲେ ନାହିଁ ରିଙ୍ଗ ଭାଙ୍ଗିଯିବ। କରି ଟିକେ ଟିକେ ଗଳେଇକି ହଲେଇ ହଲେଇ ଗଳେଇ ଦେବା। ଗଳେଇକି ଟିକେ ପୁସ୍ କରିଦେଲୁ। ପୁସ୍ କରିଦେଲା ପରେ ପିଷ୍ଟନରେ ବୋରଟି ଧୀରେ ଧୀରେ ହାଉଲେ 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 ଗଳେଇ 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 ତାପରେ ଗଳେଇ ଦେଲୁ। ଧୀରେ ଧୀରେ ଗଳେଇବେ।
ଭାଇ, ଏଣୁକରି ଧୀରେ ଧୀରେ ଗଳେଇକି ତାକୁ କୋନ୍ରେ ବସେଇଦେଲୁ। ଆଉ ପ୍ୟାକିଂ ଦେଖିବେ ବି ଭାଇ, ସେଣ୍ଟର ହେଉଛି କି ନାହିଁ। ସେଣ୍ଟର ହେଲା ପରେ ହାଲକା ଟିକେ ଥାପିକି ସେଣ୍ଟର କରିଦେବେ। ଆମେ ତ ସେଣ୍ଟର କରିଦେଲୁ। ସେଣ୍ଟର କଲା ପରେ ତାର ପିଷ୍ଟନକୁ ବି ଟପରେ ରଖିଦେବେ। ତାପରେ ଟାଇମ୍ ଚେନ୍ ନେବେ, ଟାଇମ୍ ଚେନ୍କୁ ଧୋଇକି ଲଗେଇଦେବେ। ଲଗେଇଦେଲା ପରେ ତାପରେ ଟାଇମ୍ ଚେନ୍ର ଗାର୍ଡ଼କୁ ବି ନେବେ। ଟାଇମ୍ ଚେନ୍ ଗାର୍ଡ଼ ଦୁଇଟିକି ନେଇକି ଲଗେଇଦେବେ। ସିଧା ଗାଡ଼ିଟା ସାମ୍ନା ପଟିକି ରହିବ, ବେଣ୍ଡ ଗାଡ଼ିଟା ପଛ ପଟିକି ଟେନସଲ୍ ପଟିକି ରହିବ। ତାପରେ ହେଡ଼୍କୁ ବି ନେବେ, ହେଡ଼୍କୁ ଟାଇମ୍ ଚେନ୍ ଭିତରେ ଗଳେଇ ଦେବେ। ତାପରେ ଟପ୍ କଭରରେ ଅଠା ଦେଇକି ଲଗେଇଦେବେ। ଆଉ 14 ନମ୍ବର ଚାରିଟି ନଟକୁ ଲଗେଇଦେବି, କଟ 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 କଟକ ବି ସମାନ ସମାନ ଟାଇଟ୍ କରିଦେବେ, ରେଡ଼ି। ତାପରେ ଆମେ ବାଲାନ୍ସରକୁ ନେବେ। ବାଲାନ୍ସର 640 ଟଙ୍କା ରହୁଛି। ଏଣୁକରି ବାଲାନ୍ସର ପୁଲରକୁ ବି ନେବେ। ପୁଲରକୁ ନେଇକି ବାଁ ପଟିକି ଧୀରେ ଧୀରେ ମୁଡ଼ି ଦେଇକି ଟାଇମିଂ କରିବେ। ଦୁଇଟା ଘାଟି ଦେବେ, ବେଶୀ ଦେବେନି, ନହେଲେ ସାଉଣ୍ଡ ବାହାରିବ। ହେଲା, ଟିକେ ବାଁକୁ ମୁଡ଼ିକି ଦୁଇଟା ଘାଟି ବୁଲାଇବେ। ତାପରେ ଟିକେ ପୁସ୍ କରିଦେବେ। ତାପରେ ଆରପଟ ଘାଟିକି ବି ଦୁଇଟା ବାଁକୁ ବୁଲାଇବେ, ପୁସ୍ କରିଦେବେ। ତାପରେ ଟାଇମିଂରେ ରଖିକି ବାଲାନ୍ସରକୁ ଗଳେଇ ଦେବେ। ଦେଖନ୍ତୁ କେମିତି ଗଳା ହେଉଛି, ବିନ୍ଦୁକୁ ଦେଖିବେ। ଆଉ ଗୋଟିଏ ବାଲାନ୍ସର, ଆମର ଗିଅର ବାଲାନ୍ସର ଅଛି, ସେ ବିନ୍ଦୁକୁ ତାର ଇଞ୍ଜିନ୍ ଚାମ୍ବର ଗୋଟିଏ ଗାର ଚିହ୍ନ ରହୁଛି, ସେଇ ଗାର ଚିହ୍ନରେ ଲଗେଇବେ। ଦେଖନ୍ତୁ, ସେଇ ହଳଦିଆ ଚିହ୍ନକୁ ସେଇଥିରେ ରଖିବେ। ଆଉ ଆମର ଜେପିଡ଼ି ପିନନକୁ ଟପକୁ ରଖିବେ। ତାପରେ ହାଉସିଂକି ହଲେଇ ହଲେଇ ଧୀରେ ଧୀରେ ଗଳେଇ ଦେବେ, ଡନ୍। ତାପରେ ଅରିଜିନାଲ କ୍ଲଚ୍ ପ୍ଲେଟ୍ କମ୍ପ୍ଲିଟ୍ ନେବେ। ତା ପୂର୍ବରୁ ୱାସରଟି ବାଗେଇକି ଦେବେ। ଭାଇ, ବଡ଼ ହୋଲଟି ଦେଖିକି ଦେବେ। ବଡ଼ ହୋଲଟି ତଳକୁ ରହିବ, ନହେଲେ ଉଲ୍ଟା ଲାଗିଲେ ୱାସର ଲାଗିବନି, କ୍ଲଚ୍ ଠିକରେ କାମ କରିବନି। ତାପରେ କ୍ଲଚ୍ କମ୍ପ୍ଲିଟ୍ ଧୀରେ ଧୀରେ ଗଳେଇ ଦେବେ। ଭାଇ, ମନେ ରଖିଥିବେ, କ୍ଲଚ୍ ନଟ ଯେଉଁ ଲଗେଇବେ, ତା ତଳେ ଆଉ ଗୋଟିଏ ୱାସର ଦେବେ ଆଉ କ୍ଲଚ୍ ନଟଟି ଉଲ୍ଟା ଥ୍ରେଡ଼ରେ ଟାଇଟ୍ ମାରିବେ। ଟାଇଟ୍ ମାରିଲା ପରେ ପୁଣି ବାଲାନ୍ସ ପ୍ଲେଟ୍ ଲଗେଇବେ। ତାପରେ ତାର କ୍ଲଚ୍ କଭର ଯେଉଁ ରବର ଦେଇକି ଲଗେଇବେ। ଆଉ କ୍ଲଚ୍ କଭର ଲଗେଇବା ପୂର୍ବରୁ ସେଲ୍ଫକୁ ଲଗେଇବେ, ତାପରେ କ୍ଲଚ୍ କଭର ଫିଟିଂ କରିବେ। ମନେ କରିକି କ୍ଲଚ୍ କଭର ତଳେ କୋନ୍ ଦୁଇଟା ଦେବେ ଆଉ ଭଲସେ ସେଣ୍ଟର କରିବେ। କଲା ପରେ ତାପରେ ସାଇଜରେ ନଟ୍ ସବୁ ନେବେ ଆଉ ବାଗେଇକି ସେଣ୍ଟର କରିକି ଗୋଟିଏ ଗୋଟିଏ ଦେବେ। ଦେଲା ପରେ ତାକୁ ସମାନ ସମାନ ଟାଇଟ୍ କରିବେ। ତାପରେ ଇଞ୍ଜିନ୍ କି ଉଲଟେଇ ଦେବେ। ଉଲଟେଇ ଦେଇକି ମ୍ୟାଗ୍ନେଟ୍ ଲକ୍ ଲଗେଇଦେବେ। ତା ଉପରେ ପୁଣି ମ୍ୟାଗ୍ନେଟ୍କୁ ସେଣ୍ଟର କରିକି ଗଳେଇ ଦେବେ। ଗଳେଇ ଦେଇକି ମ୍ୟାଗ୍ନେଟ୍କୁ ଟିକେ ଆଉ ଟିକେ ସେଣ୍ଟର କରିକି ଧୀରେ ଧୀରେ ବୁଲେଇ ଦେବେ। ଆଉ ତା 14 ନମ୍ବର ନଟକୁ ନେବେ, ନେଇକି ଟିକେ ହାଲକା ଗ୍ରୀସ୍ ଦେଇକି ତାକୁ ମ୍ୟାଗ୍ନେଟ୍ରେ ପୁଣି ଲଗେଇ ଦେଇକି ଘିରି ଘିରିକି ଟାଇଟ୍ ମାରିଦେବେ। କି ଥରେ ଦୁଇ ଥର ହେଲା ପରେ ଟାଇଟ୍ ହେଇଗଲା ବୋଲି ଆପଣ। ତାପରେ ମ୍ୟାଗ୍ନେଟ୍ ପ୍ୟାକିଂ ନେବେ ଆଉ ମ୍ୟାଗ୍ନେଟ୍ ପ୍ୟାକିଂ ଉପରେ କୋନ୍ ଦୁଇଟି ସେଣ୍ଟର କରିକି ମ୍ୟାଗ୍ନେଟ୍ କଭରକୁ ଗୋଳେଇ ଦେବେ। ଗୋଳେଇ ଦେଇକି ପୁଣି ତା ନଟକୁ ଲଗେଇଦେବେ। ଲଗେଇକି ତାକୁ ସମାନ ଭାବରେ କ୍ରସ୍ କ୍ରସ୍ କି ନଟକୁ ଫୁଲ୍ ଟାଇଟ୍ ମାରିଦେବେ ଆଉ ଇଞ୍ଜିନ୍ କି ଗାଡ଼ିରେ ଲଗେଇକି ଷ୍ଟାର୍ଟ କରିଦେବେ ଆଉ ଭାଇକି ଟ୍ରାଏଲ୍ ପାଇଁ ପଠେଇଦେବେ।
ଭାଇ, ବଢ଼ିଆ ସାଉଣ୍ଡ ହେଲା ଗାଡ଼ି।
ଠିକ ହେଲା ତ ଭାଇ? ଭାଇ, କୋଉଠୁ ଆଇଥିଲ? ଗାଡ଼ି ପୁରା ରେଡି ତ? ଇଞ୍ଜିନ୍ ସାଉଣ୍ଡ ଭଲ ହେଲା ତ? ଆଗରୁ କେମିତି ହଉଥିଲା?
ଆଗରୁ ବହୁତ ଆବାଜ ହଉଥିଲା ଭାଇ।
ଆଗରୁ ଖଟ ଖଟ ହଉଥିଲା ନା ଖାଲି ସଟ ସଟ ଚାଲିଲା? ଆଉ ଭାଇ ତ ଖୁସି ଅଛି, ତାଙ୍କ ଇଞ୍ଜିନ୍ କାମ ହେଲା।
ଭାଇ, ଗାଡ଼ି ବହୁତ ବଢ଼ିଆ କାମ ହେଇଛି।
ହଉ, ଆଉ ଭାଇ ତ ଖୁସି ଅଛି। ରହିଲୁ, ଜୟ ଜଗନ୍ନାଥ। କି ରାଣୀ ତମର ଛବି ଭାଇ? ଭାଇ ହାପି ନ୍ୟୁ ଇୟର କଲେ। ସେ ଭାଇ, ଭଲ ଅଛ କି? ହଉ, ଯାଉ ଭାଇ ମାନେ ଆମର ବହୁତ ଭଲ ପାଇବା ଦଉତି। ଏଇଠିକି ଆସିଛନ୍ତି ଗାଡ଼ି କାମ କରି, ଆଉ ସମସ୍ତେ ତ ଭାରି ଖୁସି ଆଉ।
ଫୁଲ ଗଛ ଟିମ୍ ଗଲା, ଆମ ଭିଡ଼ିଓଟି ସରିଲା। ଆଉ କ'ଣ କହିବି? ଆଉ ଗୋଟିଏ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ମୁଇଁ ଆଣିବି, ଆପଣମାନଙ୍କୁ ସୁନ୍ଦର ଭାବରେ ଦେଖାଇବି। ଯଦି କ'ଣ ଭୁଲ ହେଇଛି, କ୍ଷମା କରିବେ। ରହିଲି, ବାଏ।